ଆଦର୍ଶ ବହୁତ ଖୁସି ଜଣାପଡ଼ୁଛି, ଲାଗୁଛି ତା ଉପରେ ଏ କଥାର ପ୍ରଭାବ ପଡ଼ିଛି ନିଶ୍ଚୟ। ଏମିତି ଦେଖୁଛ କ'ଣ? ଖାଅ। ଆରେ ଆଦର୍ଶ, ଯାଉଛୁ କୁଆଡ଼େ? ଖା, ଉଠିଗଲୁ କ'ଣ ପାଇଁ? ବସ୍। କେମିତି ଲାଗିଲା ମୋ ସରପ୍ରାଇଜ? ବହୁତ ଭଲ ଲାଗିଲା ନା? ଆକ୍ଚୁଆଲି ଏସବୁ ନା ରୂପସାର ପ୍ଲାନ୍ ଥିଲା।
ଆଦର୍ଶ ଟ୍ରେଡିସନାଲ ଲୁକ୍ ବହୁତ ପସନ୍ଦ କରନ୍ତି, ଖାସ୍ ତାଙ୍କ ପାଇଁ ମୁଁ ଆଜି ଏସବୁ ପିନ୍ଧିଛି।
ମା, ଏଡ୍ ସୁଟ୍ ବେଳେ ମଡେଲ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ପୋଷାକ ପିନ୍ଧି ପ୍ରଡକ୍ଟକୁ ଖୁବ୍ ସୁନ୍ଦର ଭାବେ ପ୍ରମୋଟ୍ କରିଥାନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେମାନେ ପୋଷାକ ପିନ୍ଧି ଯେତିକି ସୁନ୍ଦର ଦେଖାଯାଆନ୍ତି, ତାଙ୍କ ରିଏଲ୍ ଲାଇଫ୍ରେ ସେମାନେ ସେତିକି ସୁନ୍ଦର ହେଇଥିବେ।
ଆଦର୍ଶ, କେତେ କଷ୍ଟରେ ରୂପସା ତମ ଦି ଜଣଙ୍କ ପାଇଁ ସିଙ୍ଗଡ଼ା ତିଆରି କରିଛି। ଅବଶ୍ୟ କଥା ସତ ଯେ ମୁଁ ତାକୁ ଟିକେ ସାହାଯ୍ୟ କରିଛି, କାରଣ ରୂପସାକୁ କୁକିଂ ଏତେ ଭଲ ଭାବରେ ଜଣା ନାହିଁ। ଛାଡ଼ ସେ କଥା, ତୁ ଖାଇକି ତ ଦେଖ, ଖା ନା।
ନାଇଁ ମା, ଅଫିସରେ ଟିକେ ଅଧିକା ଖାଇ ଦେଇଥିଲି ତ ସେଇଥିପାଇଁ ଭୋକ ନାହିଁ।
ସିଙ୍ଗଡ଼ା ଭଲ ହେଇଛି ଅଙ୍କଲ?
ନାଇଁ ନାଇଁ, ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା ଖାଇବା ସମୟ ନୁହେଁ ତ, ସେଥିପାଇଁ ଖାଇବାକୁ ଇଚ୍ଛା ନାହିଁ।
ଆକ୍ଚୁଆଲି କଥା କ'ଣ ନା, ମାଳିନୀ କିଛି ଦିନ ପାଇଁ ସହର ବାହାରକୁ ଯାଇଛନ୍ତି, ତେଣୁ ସେ ଫେରିବା ପର୍ଯ୍ୟନ୍ତ ରୂପସା କିଛି ଦିନ ପାଇଁ ଆମ ଘରେ ରହିବ।
ନିଅ ଚା। Oh my God, I am sorry Adarsh. ମୁଁ
It's okay ମା, ମୁଁ ଆସୁଛି।
ହଉ।